ହିନ୍ଦୁ ନବବର୍ଷ ଉଗାଡ଼ିକୁ ଆନ୍ଧ୍ର ସମାଜ ପକ୍ଷରୁ ହର୍ଷ ଉଲ୍ଲାସରେ ଆନନ୍ଦ କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଯାଇଛି। ଆନ୍ଧ୍ର ସମାଜ ପକ୍ଷରୁ ପାଳିତ ଏହି ଉଗାଡ଼ି ନବବର୍ଷରେ ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ହୋଇ ମଞ୍ଚାସୀନ ଥିଲେ। ପରେ ଦକ୍ଷିଣ ଭାରତର ସୁନାମଧନ୍ୟ ଚିତ୍ରଶିଳ୍ପର ପାର୍ଶ୍ୱ ଗାୟକ ଶ୍ରୀ ଚୈତନ୍ୟ ଓ ତାଙ୍କ ସାଥୀ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଲୋକଙ୍କ ମନ ମୋହିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଦକ୍ଷିଣ ବନଖଣ୍ଡ ବାରିପଦା ବାରହାକାମୁଡ଼ା ରେଞ୍ଜକୁ ଶିକାର କରିବା ପାଇଁ ଯାଇଥିବା ସମୟରେ ହାତୀଗୋଡ଼ା ଗ୍ରାମର ରଇଦାସ ଟୁଡୁ, ବୟସ 35 ବର୍ଷ, ପିତା ସାରନାଥ ଟୁଡୁ ବୁଧବାର ଦିନ ସନ୍ଧ୍ୟା 6ଟା 30 ମିନିଟ୍ରେ ଗିରଫ ହୋଇଥିଲେ। ଶିକାରୀ ଜଙ୍ଗଲକୁ ପ୍ରବେଶ କରିବାର ଖବର ପାଇ ରେଞ୍ଜର ସାଥୀ ହାଁସଦା, ଫରେଷ୍ଟର ଚନ୍ଦ୍ରଶେଖର ସେଠୀ, ବନରକ୍ଷୀ ମନମୋହନ ହାଁସଦା, ଭାଗୀରଥ ପାଲବାବୁ, ଅମିତ କୁମାର ବିନ୍ଧାଣୀ ଓ ସବୁଜ ବାହିନୀ ପେଟ୍ରୋଲିଂ କରୁଥିବା ସମୟରେ ଏକ କୁକୁର ସହିତ ଶିକାରୀ ରଇଦାସ ଧନୁତୀର, କଟୁରୀ, ରେତ ଓ ଦିଆସିଲ ସହ ଶିକାରୀକୁ କାବୁ କଲେ। ଜଙ୍ଗଲ ବିଭାଗ ଆଇନ ଅନୁସାରେ କେସ୍ ନମ୍ବର 2 ଦଫା 9/27, 30, 31 ଦଫାରେ ମୋକଦ୍ଦମା ରୁଜୁ କରି ଠାକୁରମୁଣ୍ଡା ଜୁଡିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସଙ୍କ ନିକଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତ ଶିକାରୀକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।